ପରୀକ୍ଷାକର ନଚେତ୍ ବାତିଲ କର ଦାବିରେ ଯୁକ୍ତ ୩ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଫକୀରମୋହନ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା। କୋଭିଡ ସଂକ୍ରମଣର ଭୟାବହତା ଯଦିଓ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, ତଥାପି ପରିସ୍ଥିତି ସମ୍ପୂର୍ଣ୍ଣ ସୁଧୁରିବାକୁ ଅନେକ ସମୟ ବାକି ରହିଛି। ଏଭଳି ସ୍ଥିତିରେ ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତ ମଧ୍ୟରେ ରଖିବା ନେଇ ସରକାରଙ୍କ ପକ୍ଷରୁ ସମୀକ୍ଷା ଅନୁଯାୟୀ କଟକଣାମାନ ଜାରି କରାଯାଉଛି। ଇତିମଧ୍ୟରେ ସବୁଠାରୁ କ୍ଷତିଗ୍ରସ୍ତ ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ବିଦ୍ୟାର୍ଥୀମାନେ। ଯଦିଓ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ପୁନଶ୍ଚ ଚାଲୁ କରାଯାଇ ପାଠପଢ଼ା ସ୍ୱାଭାବିକ କରିବା, ବିଷୟବସ୍ତୁ ସାରିବା ନେଇ ପ୍ରଚେଷ୍ଟା ଜାରି ରହୁଛି, ହେଲେ ଖୁବ୍ କମ୍ ସମୟ ସାପେକ୍ଷ ଯୋଗୁଁ ଏହା ସମ୍ଭବପର ହୋଇପାରୁନାହିଁ। ଅପରପକ୍ଷେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ ସେମାନେ ବିଗତ ଦିନରୁ ପାଠ୍ୟ ସମ୍ପର୍କରେ କୌଣସି ଜ୍ଞାନ ହାସଲ କରିପାରିନଥିବା ବେଳେ ପରୀକ୍ଷା ତାଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏଭଳି ସ୍ଥିତିରେ UGC ନିୟମ ଅନୁଯାୟୀ ଅନଲାଇନ ପରୀକ୍ଷା କରାଯାଉ, ନଚେତ୍ ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରିବା ଦାବି ନେଇ ଫକୀରମୋହନ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ।
ମୋ ନାଁ ହେଉଛି ସମୀର ପାତ୍ର, BCom third year. ଆମେ ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛୁ, ସରକାର ଆମକୁ ବାଧ୍ୟ କରୁଛନ୍ତି। କାରଣ ଆମର ଯେଉଁ କ୍ଲାସ୍ ହେବାର ଥିଲା 6 ମାସ, 6 ମାସରେ ଆପଣ 3 ମାସ କରିଦେଲେ। 3 ମାସରେ ତ ଆପଣ 100 ଦିନ ପାଠ ପଢ଼େଇଲେଣି, କିଛି ତ ଆପଣ କ୍ଲାସ୍ କରିବେନି। ସମସ୍ତେ କହୁଛନ୍ତି ଯେ ଅନଲାଇନ୍ ଏକ୍ଜାମ୍ ହେଲେ ଡିସଆଡ଼ଭାଣ୍ଟେଜ୍, ବଟ୍ ଯେଉଁ ଷ୍ଟାଫ୍ ମାନେ ଯେଉଁ କ୍ଲାସ୍ କରୁନାହାନ୍ତି, ଯେଉଁ ଆଜି ପର୍ଯ୍ୟନ୍ତ କ୍ଲାସ୍ ହେଇନାହିଁ, ସେଇଟା ଦେଖୁଛି କିଏ? କୌଣସି କେହି ପଚାରୁନାହାନ୍ତି। ଗୋଟେ କ୍ଲାସ୍ ହେଉନାହିଁ। ପ୍ରିନ୍ସିପାଲ୍ କହିଲା ବେଳକୁ ମୁଁ କରିପାରିବିନି, ତ ଆପଣ କ'ଣ ପାଇଁ ଅଛନ୍ତି? କୋର୍ ପେପର ଗୋଟେ ବି କ୍ଲାସ୍ ହେଇନାହିଁ, ସେଟା କେହି ଦେଖୁନାହାନ୍ତି। ଆମେ କ'ଣ ପାଇଁ ଆଜି ବାଧ୍ୟ ହେଇକି ଆମେ ଖରାରେ ବସିଛୁ? କହୁଛୁ ଆପଣ ଯଦି କରିବେ କ୍ୟାନସଲେସନ୍ କରନ୍ତୁ, ଯଦି କ୍ୟାନସଲ୍ ନ କରୁଛନ୍ତି, UGCର ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆପଣ ଅନଲାଇନ୍ କରନ୍ତୁ। ଆଉ UGC କ'ଣ ବୋକା ନୁହନ୍ତି? ସେମାନେ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି, ସେଟା କିଛି ତ ଭ୍ୟାଲିଡ୍ ଥିବ ନା। ତ BPUT ବି ତାକୁ ଅନଲାଇନ୍ କରୁଛନ୍ତି, ସେମାନେ କ'ଣ ମୂର୍ଖ କ'ଣ? ମାନେ ସେମାନେ ତ ଅନଲାଇନ୍ କରୁଛନ୍ତି ନା।